କରୋନା ମହାମାରୀରେ ପ୍ରଭାବିତ ଚଳିତ ବର୍ଷର ରାକ୍ଷୀ ବ୍ୟବସାୟ। ଜଟଣୀ ବ୍ୟବସାୟୀ ହାତ ବାନ୍ଧି ବସିଥିବା ବେଳେ ଖୁଚୁରା ବ୍ୟବସାୟୀ କିପରି ବ୍ୟବସାୟ କରିବେ ତାକୁ ନେଇ ଚିନ୍ତା ଘାରିଛି। ସେପଟେ କିଛି ବ୍ୟବସାୟୀ ଅନଲାଇନ୍ ଓ ସାଇକେଲରେ ଘରେ ଘରେ ରାକ୍ଷୀ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି।
ଖୋର୍ଦ୍ଧାର ଜଟଣୀ ହେଉଛି ରାଜ୍ୟର ଅନ୍ୟ ଏକ ପ୍ରମୁଖ ବ୍ୟବସାୟ ସ୍ଥଳ। ଏଠାରେ ସମସ୍ତ ପର୍ବପର୍ବାଣୀ ଓ ସିଜନକୁ ନେଇ ଶସ୍ତାରେ ବ୍ୟବସାୟ କରିବାକୁ ଖୁଚୁରା ବ୍ୟବସାୟୀ ଛୁଟି ଆସିଥାନ୍ତି। ସେହିପରି ଜଟଣୀର ପାଇକାରୀ ବ୍ୟବସାୟୀ ବିଭିନ୍ନ ରାଜ୍ୟରୁ ମାଲ ଆଣି ବ୍ୟବସାୟ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ସେ ସବୁ ଫିକା ପଡ଼ିଛି। ଜଟଣୀ ପାଇକାରୀ ବ୍ୟବସାୟୀଙ୍କ ପାଖରେ ଭଳିକି ଭଳି ଭେରାଇଟିର ରାକ୍ଷୀ ମହଜୁଦ ରହିଛି, କିନ୍ତୁ ଲକଡାଉନ ପାଇଁ ବ୍ୟବସାୟୀ ଆସିପାରୁନାହାନ୍ତି। କରୋନା ମହାମାରୀ ଭିତରେ କିପରି ବ୍ୟବସାୟ କରିବେ ତାକୁ ନେଇ ଚିନ୍ତାରେ ବ୍ୟବସାୟୀ।
ଆମେ ସବୁ ଷ୍ଟାଫ୍ ରଖିଛୁ, ସେମାନଙ୍କର ଖର୍ଚ୍ଚ ଉଠାଇବା ପାଇଁ, ନିଜର ଖର୍ଚ୍ଚ ଉଠାଇବା ପାଇଁ ଏ କରୋନା ମହାମାରୀ ଏତେ ଆମକୁ ହଇରାଣ କଲା, ଲୋକମାନଙ୍କୁ ଏତେ ଭୟଙ୍କର କରୁଛି ଯେ କୌଣସି ଲୋକମାନେ ଆସିବା ପାଇଁ ବାଟରେ ଅସୁବିଧା ହେଉଛି ବା କରୋନା ଯୋଗୁଁ ଏ ଯେଉଁ ରାକ୍ଷୀ ନେଲେ ବିକିବେ କେମିତି, ସବୁକିଛି ଡରିକି ଆସୁନାହାନ୍ତି। ଆଉ ଆମେ ହାତ ବାନ୍ଧିକି ବସିଛୁ। ଆଉ
ଆମେ ସବୁ ବର୍ଷ ଜଟଣୀ ଆସୁ ରାକ୍ଷୀ ନେଇକରି ବିଜନେସ୍ କରିବା ପାଇଁକା, କିନ୍ତୁ ଏ ବର୍ଷ କରୋନା ପାଇଁକି ବର୍ତ୍ତମାନ ବହୁତ ବଡ଼ ପ୍ରୋବ୍ଲେମ୍ ଅଛି। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ୁଛି। ତାପରେ ଯେଉଁ ଜାଗାକୁ ଆସୁଛୁ ସେଠି ବି ଭିଡ଼ ନାହିଁ, ଫାଙ୍କା ଫାଙ୍କା। କି ଜଟଣୀରେ ବି ଭଲ ରାକ୍ଷୀ, ସବୁ ବର୍ଷ ରାକ୍ଷୀ ବେପାର ଭଲ হয়, ଏ ବର୍ଷ ସେମିତି କିଛି ଲୋକ ନାହାନ୍ତି।
ଚଳିତ ଥର ସମସ୍ତ ପାର୍ବଣ ପାଇଁ କଟକଣା ଜାରି କରିଛନ୍ତି ସରକାର। ଖୁଚୁରା ବ୍ୟବସାୟୀମାନେ ବିଭିନ୍ନ ଉପାୟରେ ରାକ୍ଷୀ ବିକ୍ରି କରିବାକୁ ଲକ୍ଷ୍ୟ ରଖିଛନ୍ତି। ଅନଲାଇନ ଓ ସାଇକେଲରେ ଗାଁକୁ ଗାଁ ବୁଲି ରାକ୍ଷୀ ବ୍ୟବସାୟ କରିବେ ବୋଲି କହିଛନ୍ତି।
ଜଟଣୀ ମାର୍କେଟ ଆସିଛୁ ରାକ୍ଷୀ ପାଇଁ ସତ, କିନ୍ତୁ ଏତେ ଇଏ ହେଇନି, ଲୋକ ଡରିକି ଆସୁନାହାନ୍ତି। କିନ୍ତୁ କ'ଣ କରିବା, କ'ଣ କରିବା? ରାକ୍ଷୀ ତ ଆମର ନିହାତି ଦରକାର, ଭାଇକୁ ରାକ୍ଷୀ ବାନ୍ଧିବା ଆମର ନିହାତି ଦରକାର। ବହୁତ ଭେରାଇଟିର ରାକ୍ଷୀ ମିଳୁଛି ସତ, କିନ୍ତୁ ଲୋକଙ୍କୁ ସେତେ ଦେଖିବାକୁ ଏତେ ପଡ଼ୁନି। ଏମିତି ଜଟିଳ ପରିସ୍ଥିତି ପଡ଼ିଛି। ଆଉ
ଦୋକାନ ତ ଚାଲୁନାହିଁ, ଯେହେତୁ ଆମେ ଆସିଛୁ ଜଟଣୀ ରାକ୍ଷୀ ନେବା ପାଇଁ। ନେଲେ ତାକୁ ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ କିମ୍ବା ଅନଲାଇନ୍ ମାଧ୍ୟମରେ ଆମେ ଘର ଲୋକଙ୍କ ପାଖରେ ପହଞ୍ଚେଇବୁ, କିମ୍ବା ବିନା ଗାଉଁଲି ଲୋକଙ୍କ ପାଖରେ ସାହାଯ୍ୟ କଲେ ସାଇକେଲ ମାଧ୍ୟମରେ ଯାଇକି ମଧ୍ୟ ପହଞ୍ଚେଇ ପାରିବୁ।
କରୋନା କଟକଣା ଭିତରେ ରାକ୍ଷୀ ବ୍ୟବସାୟ, ଆଉ ରାକ୍ଷୀ ବ୍ୟବସାୟ ଚଳିତ ବର୍ଷ ବେଶ ପ୍ରଭାବିତ ମଧ୍ୟ ହୋଇଛି। ପାଇକାରୀ ବ୍ୟବସାୟୀ ଠାରୁ ଆରମ୍ଭ କରି ଖୁଚୁରା ବ୍ୟବସାୟୀ ସମସ୍ତେ ଆଶାବାଦୀ ଅଛନ୍ତି ଏ କରୋନା କଟକଣା ଲକଡାଉନ୍ ଭିତରେ ସେମାନେ କିଭଳି ଭାବରେ ବ୍ୟବସାୟ କରିବେ। ତେବେ ଆଶା କରିବା ସେମାନଙ୍କର ବ୍ୟବସାୟ ଭଲ ହେଉ ଏବଂ କରୋନା ସଂକ୍ରମଣରୁ ସେମାନେ ମଧ୍ୟ ବର୍ତ୍ତି ରୁହନ୍ତୁ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।